जो तीर आता है वो खाली नहीं जाता, किसी का प्रयास बेकार नहीं होता। जो तीर आता है वो खाली नहीं जाता, किसी का प्रयास बेकार नहीं होता। सबके नसीब में सफलता नहीं आता है, सबके नसीब में सफलता नहीं आता है, क्योंकि फूलों को भी नहीं पता वो मंदिर या शमशान जाता है। ନମସ୍କାର। ଆଜିର ଏ ସୁନ୍ଦର ସକାଳରେ ମର୍ଣ୍ଣିଂ ୱିଥ୍ ମୋଟିଭେସନର ଆଉ ଗୋଟିଏ ସ୍ପେଶାଲ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଅଭିଲିପ୍ସା। ଆଶା କରୁଛି ସାୟରୀଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଚାଲନ୍ତୁ ଶୁଣିନେବା କ'ଣ ରହିଛି ଆଜିର ଅନୁଚିନ୍ତା। ଥରେ ଜଣେ ମଣିଷ ମରିବା ପରେ ତାକୁ ସ୍ୱର୍ଗକୁ ନିଆଗଲା। ସେ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ପଚାରିଲା, ହେ ଈଶ୍ୱର, ମୋର ତ କିଛି ପୁଣ୍ୟ କଲା ଭଳି ମନେ ପଡ଼ୁନି, ଯାହା ପାଇଁ ଆପଣ ମୋତେ ସ୍ୱର୍ଗକୁ ନେଇ ଆସିଲେ। ଈଶ୍ୱର କହିଲେ, ହେ ମନୁଷ୍ୟ, ତୁ ଏମିତି କିଛି ପୁଣ୍ୟ କାମ କରିନୁ ସତ, ହେଲେ ଗୋଟିଏ କାମ କରିଛୁ। ତୁ ସବୁଦିନ ରାତିରେ ଶୋଇବା ପୂର୍ବରୁ ସମସ୍ତଙ୍କୁ ସହୃଦୟ କ୍ଷମା କରିଦେଇ ଶୋଉଥିଲୁ। ତେଣୁ ଯା, ମୁଁ ମଧ୍ୟ ତୋତେ କ୍ଷମା କରିଦେଲି। କାରଣ କାହାକୁ କ୍ଷମା କରିବା ସବୁଠାରୁ ବଡ଼ ମହାନତା ଅଟେ। ଏଇ ମହାନତା ତୋ ଭିତରେ ମଧ୍ୟ ଅଛି। ତେଣୁ ଆମେ ସମସ୍ତେ କ୍ଷମା କରିବାର ଅଭ୍ୟାସ କରିବା ଉଚିତ। ତାର ଅଲଗା ମଜା ଥାଏ। ଯଦି ଆଜିର ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ କଥା ଯଦି ଭଲ ଲାଗିଛି, ତେବେ ଆପଣଙ୍କ ନିଜ ଲୋକମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଲେଖିବେ। ପ୍ରତି ସୋମବାରରୁ ଶୁକ୍ରବାର ଆମ ଶୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ଭଲ ଅନୁଚିନ୍ତା ଏବଂ ସାୟରୀ ରହିଛି, ତେବେ ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟ ଥ୍ରୋରେ ଆମ ପାଖକୁ ନିଶ୍ଚୟ ପଠାନ୍ତୁ। ତେବେ ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଏପିସୋଡ଼ରେ। Till then, this is Abhilipsa signing off. Stay awesome, be happy and have a good day.